ପାଇଁ ଏକ ଐତିହାସିକ ଦିନ, କାରଣ ଆଜି ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ପୁରୀଠାରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ଅଛୁ କଳ୍ପନା ଛକରେ, କାରଣ ଯେଉଁମାନେ ଭୁବନେଶ୍ୱରରୁ ପୁରୀକୁ ଯାଇପାରୁନାହାନ୍ତି, ଯେଉଁ ଭକ୍ତମାନେ ଜଗା ଦର୍ଶନ ଆଜି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ଛୋଟ ଆୟୋଜନ କରାଯାଇଛି, ଯାହା କଳ୍ପନା ଛକଠାରେ ଶ୍ରୀ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ବନାଯାଇଛି, ଯେଉଁଠାରେ ଭୁବନେଶ୍ୱରର ସମସ୍ତ ଭକ୍ତ ଆସି ଏଠାରେ ଜଗା ଦର୍ଶନ ପାଇପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ସେବନ କରିପାରିବେ, ଯାହାକି 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନାଙ୍କ ତରଫରୁ ଏହା ଆୟୋଜନ କରାଯାଇଛି।
ଦେଖନ୍ତୁ, ଆଜି ସାରା ବିଶ୍ୱ ଆଜି ଜଗନ୍ନାଥଙ୍କ ଗୋଟିଏ ମୁହଁରେ ଗୋଟିଏ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ଜଗନ୍ନାଥ। ଯେ ବହୁତ ବହୁତ ଦିନ ହେଲା ଜଗନ୍ନାଥଙ୍କ ଭକ୍ତ ଅପେକ୍ଷା କରିଥିଲେ ପ୍ରକଳ୍ପ ପାଇଁ, ଏ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ, ଯାହା ଶୁଭ ଉଦ୍ଘାଟନ ହେଇଛି, ସମସ୍ତଙ୍କ ମନରେ ଏକ ଉଲ୍ଲାସ ଖେଳିଯାଇଛି। ମୁଁ ସେଥିପାଇଁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ସଚିବ ଭି.କେ. ପାଣ୍ଡିଆନଙ୍କୁ, ଯେଉଁମାନେ ଭକ୍ତଙ୍କର ଭାବ ଆବେଗକୁ ବୁଝିଛନ୍ତି ଓ ସେ ଯେଉଁ ପରିକ୍ରମା ପ୍ରକଳ୍ପ ତିଆରି କରିଛନ୍ତି। ଆପଣ ଦେଖିବେ ଯଦି ପୁରୀ ବର୍ଷେ 2 ବର୍ଷ ତଳେ ଯାଇଥିବେ, ସେ କ'ଣ ଥିଲା, ଅବିକା କ'ଣ ହେଇଛି। ଏଇଟା ହେଉଛି କେବଳ ଆମେ ଯେହେତୁ ଜଗନ୍ନାଥ ପ୍ରେମୀ, ଆମ ମନରେ ଆମର ଦେବତା ଜଗନ୍ନାଥ ଅଛନ୍ତି, ଯେହେତୁ ତାଙ୍କର ଆଜି ଗୋଟେ ଆମକୁ ଲାଗୁଛି ଆଜି ଗୋଟେ ବଡ଼ ଉତ୍ସବ, ଜଗନ୍ନାଥଙ୍କର ଗୋଟେ ବଡ଼ ଉତ୍ସବ ପଳିବା, ସେ ଯୋଗୁଁ ଆଜି ସମସ୍ତ ଭୁବନେଶ୍ୱରର ଲୋକ ଆଜି ଗୋଟେ ତାଙ୍କ ଭିତରେ ଯେଉଁ ଜଗନ୍ନାଥଙ୍କର ଗୋଟେ ଭାବନାକୁ ଆହୁରି ଉଦ୍ଦୀପିତ କରିବା ପାଇଁ ଆଜି ହେଇଛି ଓ ସମସ୍ତେ ବି ଘରୁ ଆସୁଛନ୍ତି। ନିଶ୍ଚିତ ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ସ୍ତ୍ରୀ ଲୋକ କାନ୍ଦୁଛନ୍ତି। ମୁଁ ଦେଖିଲି ସକାଳୁ ଆସିଥିଲେ, ମୁଣ୍ଡିଆ ମାରୁଥିଲେ ଓ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ୁଥିଲେ। ବହୁତ ଭଲ ଲାଗୁଛି ଦେଖିକି, ପରିବେଶ ଦେଖି ବହୁତ ଭଲ ଲାଗୁଛି। ପ୍ରାୟ 10,000ଠୁ ଉର୍ଦ୍ଧ୍ୱ ଦିଆଯିବ, ଭକ୍ତଙ୍କୁ ଦିଆଯିବ ବୋଲି ଆମର ଲକ୍ଷ୍ୟ ରହିଛି। ରାତିରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜି ଗୋଟିଏ ଚାରିଆଡ଼େ ଜଗନ୍ନାଥଙ୍କ ପରିବେଶ ହେଇଛି, ତା ଭିତରେ ଯାହା ହେଇପାରିବ ଜଗନ୍ନାଥଙ୍କ ପାଇଁ ସେୟା କରାଯାଉଛି।
ସମସ୍ତେ ଯେହେତୁ ପୁରୀ ଯାଇପାରୁନାହାନ୍ତି, ଏଇଠି ଠାକୁରଙ୍କୁ ଦେଖିଲେ ମନରେ ଗୋଟେ ଭାବାତ୍ମକ ମାନେ ଗୋଟେ ଇଏ ଆସୁଛି ଯେ ନାଇଁ, ସ୍ପିରିଚୁଆଲ ଗୋଟେ ଠାକୁରଙ୍କର, ନାଇଁ ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଉଛୁ। ଆଉ ସମସ୍ତେ କ'ଣ ବାପା ପୁରୀ ଯାଇପାରୁଛନ୍ତି କି? ଯାଇପାରୁନାହାନ୍ତି। ତେଣୁକରି ଏଇଠି ଦେଖିଦେଲେ ଗୋଟେ ମନ ଭିତରେ ଆସିଯାଉଛି, ନାଇଁ ଯାହା ହଉ ଗୋଟେ ପିଲା ଏତିକି ତ କରିପାରିଛି ଲୋକଙ୍କ ପାଇଁ। ଲୋକ କ'ଣ କହିବେ ଅଲଗା କଥା, କିନ୍ତୁ ଲୋକଙ୍କ ପାଇଁ ତ ଏତିକି କରିପାରିଛି ଯେ ଜଗନ୍ନାଥଙ୍କୁ ଏଇଠି ଦେଖା କରେଇ ଦେଇଛି। ସେ ଲୋକ ଭାବୁଛନ୍ତି ନାଇଁ ଆମେ ଏଇଠି ଜଗନ୍ନାଥଙ୍କୁ ଦେଖିଦେଲୁ, ଆଉ ତାଠୁ ବଡ଼ କଥା କ'ଣ ଅଛି? ସବୁ ଲୋକ ତ ଯାଇପାରିବେନି ନା। ମୁଁ ତ ନିଜେ ତା ୱାର୍ଡ଼ର, କିନ୍ତୁ ମୁଁ ବି ଯାଇପାରୁନି, କାରଣ ମୁଁ ହାର୍ଟ ପେସେଣ୍ଟ, ଏତେ ଗହଳିରେ ଯାଇପାରିବି ନାହିଁ। ତେଣୁକରି ଏଠି ଆସିଛି। ମୋତେ ମୁଁ ସକାଳୁ ଆସିଲାଣି, ସକାଳୁ ଆସି ମୁଁ ଭୋଗ ବାଣ୍ଟୁଛି, ଏଠି ମୁଁ ଅଛି କାହିଁକି? କିନ୍ତୁ କେବଳ ସିଏ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଏ। ମୁଁ ଭାବୁଛି, ମୁଁ କହୁନି, ବହୁତ ଲୋକ କହିବେ, ତା ଭଳି ବୋଧେ ଏତେ ଜନସେବା କେହି କରୁନଥିବେ, ସମାଜସେବା ତା ଭଳିଆ କେହି କରୁନଥିବେ, ସିଏ ଯେତିକି କରୁଛି। ଭଗବାନ ଜଗନ୍ନାଥଙ୍କୁ ଡାକିକି ଛାଡ଼ିଛୁ, ଯାହା ହବ ଆଉ କ'ଣ କରିବୁ।
ଜୟ ଜଗନ୍ନାଥ। ମୁଁ ସକାଳୁ ଆସିଛି ଜଗନ୍ନାଥଙ୍କୁ ସେବାରେ। ମୁଁ ହେଉଛି 45 ନମ୍ବର ୱାର୍ଡ଼ର ଅମରେଶ ଜେନା, ତାଙ୍କ ମା। ଆଉ ଠାକୁରଙ୍କର ତ ଯାହା ଆଦେଶ ହେଲା, ମୁଁ ଆସିକି ଏଠି ଲୋକଙ୍କର ସେବା ଏଇ ପ୍ରସାଦ ବଣ୍ଟନରେ 8ଟା ବେଳୁ ରହିଛି। ଆଉ ଭଗବାନଙ୍କର ଇଚ୍ଛା ଯାହା ହେଇଥିଲା, ଆମେ ତ ନିଜେ କିଛି କରିପାରୁନୁ, ଭଗବାନଙ୍କର ଇଚ୍ଛା। ସେ ତାର ଜନସେବା କଲା। ସମସ୍ତେ ଯାଇପାରିବେନି ପୁରୀ, ତେଣୁକରି ଏଠି କଲେ ଗୋଟେ ଏଇଟା ମେନ୍ ରୋଡ଼ଟା ଇଏ, ଏଠି ଲୋକମାନଙ୍କର ଠାକୁର ଦେଖିବେ, ପ୍ରସାଦ ଖାଇବେ, ଯିବେ। ଆଉ ସେଇ ସକାଶେ ସକାଳୁ ଏଇଟା କାଲି ଦିନ ଯାକ ସେ ଏଥିରେ ପରିଶ୍ରମ କରିଛି। ସେ ତ ଏଠି ଠିଆ ହେଇପାରିଲାନି। ସକାଳେ ସମସ୍ତେ ଆସିଥିଲେ, ଯିଏ ଆସିଛନ୍ତି ଏଠି ମୁଣ୍ଡିଆ ମାରିକି ଯାଉଛନ୍ତି, ପ୍ରସାଦ ଖାଇକି ଯାଉଛନ୍ତି ଏବଂ ଘରକୁ ବି ଯିଏ ଚାହୁଁଛନ୍ତି ନେବାକୁ ବି ଆମେ କହୁଛୁ ନେଇପାରନ୍ତି। ପୁଅ ତ ଆଉ ତେଣୁକରି ମୁଁ ଠିଆ ହେଇପାରେନି, ଆଉ ହାତଟା ବି ମୋର ମୁଭି କରୁନି। ମୁଁ ସକାଳ 8ଟାରୁ ମାନେ ଇଏ ପ୍ରସାଦ ସେବନ କରିବାରେ ମୁଁ ବାଢ଼ିବାରେ ବ୍ୟସ୍ତ। ସେବନ ତ କରିନି, କିନ୍ତୁ ବାଢ଼ିବାରେ ବ୍ୟସ୍ତ, କିଛି ଜଣା ପଡ଼ୁନି। ମୁଁ 5 ମିନିଟ୍ ଠିଆ ହେଇପାରେନି, 2 ଘଣ୍ଟା 3 ଘଣ୍ଟା ଠିଆ ହେଲି, କିନ୍ତୁ ତାପରେ ଚୌକି ଆଣିକି ଦେଲେ, ମୁଁ ଚୌକିରେ ବସିକି ମୁଁ ଇଏ କରୁଛି। ଜୟ ଜଗନ୍ନାଥ। ଏଠି ଦେଖି ବହୁତ ଖୁସି ହେଉଛନ୍ତି ତ, ଏମିତିଆ କାମ ଗୋଟାଏ କରୁଛନ୍ତି, ତା ସାଙ୍ଗରେ ପ୍ରସାଦ ବି ବଣ୍ଟନ। ପୁରୀରୁ ପ୍ରସାଦଟା ଆସିକି ଏଥିରେ ମିଶା ହେଇଛି, ଏ ତ ଏତେ ନେଇକି ଯାଇପାରିବନି, ତେଣୁକରି ପ୍ରସାଦ ଅବଢ଼ାଟା ଆଣିକି ତା ଦେହରେ ଭାଇନା ପୂଜା କଲେ, ପୂଜା କରିକି ଏଥିରେ ମିଶେଇ ଦେଲେ, ତେଣୁକରି ସମସ୍ତେ ଖୁସି ହେଉଛନ୍ତି ଏଇଟା। ଆଉ ଏଇଟା ଗୋଟେ ୟୁନିକ୍ ଆଜ୍ଞା, ୟୁନିକ୍ କଲେ ଭଗବାନଙ୍କର ଯାହା ଛୋଟ ପ୍ରୟାସ କଲେ, ଜଗା ଦେଖୁଛନ୍ତି, ପ୍ରସାଦ ଖାଉଛନ୍ତି। ତେଣୁ ପୁରୀ ତ ସମସ୍ତେ ଯାଇପାରୁନାହାନ୍ତି ନା, ତେଣୁକରି ଏଇଠି ଦର୍ଶନ କରୁଛନ୍ତି, ଏଠି ଭୋଗ ଖାଇକି ଯାଉଛନ୍ତି। Thank.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।